ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆଜିର ଟପିକ୍ ରହିଛି ଗର୍ଭାବସ୍ଥାରେ କ'ଣ ଖାଇବେ ଓ କ'ଣ ନାହିଁ, ମାନେ ପୋଷକ କେମିତି ଭାବରେ ଆମକୁ ଆପଣମାନଙ୍କୁ ମିଳିପାରିବ। ଯେତେବେଳେ ଜଣେ ମହିଳା ଗର୍ଭଧାରଣ କରିଥାନ୍ତି, ସେତେବେଳେ ସେ ସବୁବେଳେ ଭାବିଥାନ୍ତି କି ଗୋଟେ ସୁସ୍ଥ ଶିଶୁକୁ ଜନ୍ମ ଦେବା ପାଇଁ, ସେଥିପାଇଁ ଖାଦ୍ୟର ଆବଶ୍ୟକତା ବହୁତ ମାତ୍ରାରେ ଥାଏ। ବହୁତ ଜାଗାରେ ଏମିତି ଥାଏ କି ବହୁତ ଜିନିଷ ନ ଖାଇବା ପାଇଁ ମଧ୍ୟ ଆଡ଼ଭାଇସ୍ ଆସିଥାଏ। ସେଥିପାଇଁ ଶିଶୁକୁ ମଧ୍ୟ କିଛିଟା ପରିମାଣରେ ଯଦି ଆମେ ଦେଖିବା କ୍ଷତି ପହଞ୍ଚାଇବାର ଚାନ୍ସେସ୍ ଥାଏ। ହେଲେ ସେଟା କେତେ ମାତ୍ରାରେ ଠିକ୍, ଏହା ମଧ୍ୟ ଜାଣିବା। ଡକ୍ଟର ଏସ୍ ଜେ ପଟେଲ ଆମ ସହିତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଯାଇଛନ୍ତି। ଏସ୍ ଜେ ପଟେଲ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ।
ଜି ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର।
ଆଜ୍ଞା ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି କି ଗର୍ଭାବସ୍ଥାରେ ଜଣେ ମହିଳାଙ୍କୁ କେତେ ମାତ୍ରାରେ ପୋଷକ ଦରକାର?
ଆମେ ଯୋଉ ଗର୍ଭାବସ୍ଥା ପୂର୍ବରୁ ଯେତିକି ଖାଉ, ତାଠୁ 300 kilo calorie extra ଆମକୁ ଦରକାର ପଡିଥାଏ। 300 କିଲୋ କ୍ୟାଲୋରି ଆମେ ଯେମିତି ଆମେ ଖାଦ୍ୟ ପଦାର୍ଥରୁ ଜାଣୁଛୁ, 1 ଗ୍ରାମ ଗ୍ଲୁକୋଜରୁ 4 କିଲୋରୁ 5 କିଲୋ କ୍ୟାଲୋରି ବାହାରେ, 1 ଗ୍ରାମ ଫ୍ୟାଟରୁ 9 କିଲୋ କ୍ୟାଲୋରି ବାହାରେ। ସେ ଅନୁସାରେ ଏକ୍ସଟ୍ରା 300 କ୍ୟାଲୋରି ଆମକୁ ନ୍ୟୁଟ୍ରିସନ ଦରକାର ପଡିଥାଏ ଏକ୍ସଟ୍ରା କ୍ୟାଲୋରି।
ତାହେଲେ ଯଦି ଯେତେବେଳେ ଜଣେ ଲେଡି ପ୍ରେଗନେଣ୍ଟ ହେଇଥାନ୍ତି, ସବୁବେଳେ ଆପଣ ଦେଖିଥିବେ ସେ ନର୍ମାଲ ଡେରୁ ବହୁତ ମାତ୍ରାରେ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିଥାନ୍ତି, ବହୁତ ମାତ୍ରାରେ, ମାନେ ପୁରା ହୋଲ୍ ପରିବାର, ଯେଉଁମାନଙ୍କର ବଡ଼ ଫ୍ୟାମିଲି ମଧ୍ୟ ଥାନ୍ତି, ହୋଲ୍ ପରିବାର ସେମାନଙ୍କର ବହୁତ ମାତ୍ରାରେ ଧ୍ୟାନ ରଖିଥାନ୍ତି। ତା ଭିତରେ ମଧ୍ୟ ଡକ୍ଟରଙ୍କ ଉପଦେଶ ଅନୁସାରେ କେତୋଟି ଜିନିଷ ତାଙ୍କୁ ମନା ଥାଏ, ଆଉ ବହୁତ ମାତ୍ରାରେ ଆଇରନ୍ ହଉ କି ଆଉ ଭିଟାମିନ୍ ସି ହଉ, ଭିଟାମିନ୍ ଡି ହଉ, ଏସବୁ ଜିନିଷ ଖାଇବା ପାଇଁ ମଧ୍ୟ କହିଥାନ୍ତି। କେଉଁ ଜିନିଷ ତାଙ୍କୁ ଟିକେ ଆଭଏଡ୍ କରିବା ଦରକାର, କମ୍ ଖାଇବା ଦରକାର, ଆଉ କେଉଁ ଜିନିଷରେ ଅଧିକ ପୋଷକ ତାଙ୍କ ଶରୀରକୁ ମିଳିପାରିଥାଏ?
ଗୋଟେ ଗର୍ଭାବସ୍ଥା ସମୟରେ ଯୋଉ ଆମର ଖାଦ୍ୟ ପଦାର୍ଥ ଯୋଉ ଖାଇବାଟା ବହୁତ ବିଶେଷ ଗୁରୁତ୍ୱ ଥାଏ। କାରଣ ଆମେ ଏଇ ସମୟରେ ଯେ ମାର ହେଲ୍ଥ ସାଙ୍ଗେ ସାଙ୍ଗରେ ଯୋଉ ପେଟ ଭିତରେ ବଢୁଥିବା ଶିଶୁ, ତାର ବି ଆମେ ଖିଆଲ ରଖିବାକୁ ପଡିଥାଏ। ତ ସେ ଯେତେବେଳେ ସେ ଗୋଟେ ଶିଶୁଟେ ଡେଭଲପମେଣ୍ଟ ହଉଛି ପେଟ ଭିତରେ, ତାର ବଡିର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଡେଭଲପମେଣ୍ଟ ହଉଛି, ତା ପାଇଁ ସବୁ ପ୍ରକାର ନ୍ୟୁଟ୍ରିସନ ଦରକାର। ନ୍ୟୁଟ୍ରିସନ ଭିତରେ ଆମେ ଗୋଟେ ବାଲାନ୍ସ ଡାଏଟ କହୁଛୁ, ଯିଏକି ସୁଷମ ଖାଦ୍ୟ କହୁଛୁ। ସେ ସୁଷମ ଖାଦ୍ୟରେ ଆମର ପ୍ରଚୁର ପରିମାଣରେ ପ୍ରୋଟିନ ରହିବା ଦରକାର, ପ୍ରଚୁର ପରିମାଣରେ ଫ୍ରୁଟ୍ସ, ଭେଜିଟେବୁଲ ସହିତ ଆମର କିଛି ଡାଇରୀ ମିଲ୍କ ଯୋଉ ଅଛି, କ୍ଷୀର କିମ୍ବା ଦହି କିମ୍ବା ଛେନା, ଏସବୁ ଜିନିଷ ରହିବା କଥା। ତ ମେନଲି ଆମେ ପାଞ୍ଚଟା ବାଲାନ୍ସ ଡାଏଟରେ ପାଞ୍ଚଟା ଜିନିଷ ରହୁଛି। ଗୋଟେ ହେଲା ପ୍ରୋଟିନ, ଗୋଟେ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଆଉ ଗୋଟେ ଯୋଉ ଡାଇରୀ ପ୍ରଡକ୍ଟ, କ୍ଷୀର, ଛେନା ଏଗୁଡା, ଆଉ ଯୋଉ ପୋଲଟ୍ରି ଯୋଉ କହୁଛୁ, ମାଛ, ମାଂସ କିମ୍ବା ଅଣ୍ଡା। ଏଇ ସବୁ ଜିନିଷ ପାଞ୍ଚଟା ଠିକ ପ୍ରପର ବାଲାନ୍ସ ଥିଲେ ସେଟା କୁହନ୍ତି ଆମେ ସୁଷମ ଖାଦ୍ୟ ବା ବାଲାନ୍ସ ଡାଏଟ କହୁଛୁ। ସେଟା ବହୁତ ଜରୁରୀ ବହୁତ ଫିଟସ ପାଇଁ ଆଉ ମା ପାଇଁ ମଧ୍ୟ।
କୋଉ କୋଉ ଜିନିଷକୁ ଯଦି ଜଣେ ସୁସ୍ଥ ସବଳ ଗୋଟେ ଶିଶୁକୁ ଜନ୍ମ ଦେବା ପାଇଁ ଚାହୁଁଛନ୍ତି ବା ଗୋଟେ ଶିଶୁର ଗ୍ରୋଥ୍ ଭଲ ହେବ, ଡାଏଟ୍ ପ୍ଲାନ୍ ଯଦି ଆପଣଙ୍କୁ କିଏ ମାଗିଥାଏ, ତାହେଲେ ଡାଏଟ୍ ପ୍ଲାନ୍ ଆପଣ କେମିତି ଭାବରେ ବିଭକ୍ତ କରିଥାନ୍ତି? କେତେ ଥର ଗୋଟେ ଗର୍ଭବତୀ ମହିଳାଙ୍କୁ ଖାଇବା ଦରକାର ଦିନରେ?
ହଁ, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣ ପଚାରିଛନ୍ତି ଆଉ ସମସ୍ତଙ୍କ ପାଇଁ ସେଟା ଦରକାର। ନର୍ମାଲି ଆମେ ଯୋଉ ଖାଦ୍ୟ ଖାଉ, ଆମେ ମେଜର ତିନିଟା ମିଲ୍ ଖାଉ ଆମେ ଲୋକମାନେ, କିନ୍ତୁ ପ୍ରେଗନେନ୍ସି ସମୟରେ ଆମକୁ ସେ ଖାନାକୁ ଛୋଟ ଛୋଟ ଭାଗରେ ବିଭକ୍ତ କରିକି ତାକୁ ଆମେ ଛଅ ଥର ଖାଇବା କଥା। କାହିଁକି ନା ଆମ ଯୋଉ ଷ୍ଟୋମାକର ଗ୍ୟାଷ୍ଟ୍ରିକ ଏମ୍ପଟିଂ ଟାଇମ, ପ୍ରେଗନେନ୍ସି ସମୟରେ ଯୋଉ ହରମୋନ ପ୍ରୋଜେଷ୍ଟରନ ପାଇଁ 3 ଘଣ୍ଟାରୁ ବେଶୀ ସମୟ ରହିଯାଏ ସେଗୁଡା ଖାଦ୍ୟ ପଦାର୍ଥ ଗୁଡା। ତ ଆମେ ଏକା ସାଙ୍ଗରେ ବେଶୀ ଖାଇଲେ ସେ ପଦାର୍ଥ ଆମ ଷ୍ଟୋମାକରେ ରହିକି ଏସିଡ ବେଶୀ ତିଆରି କରେ ଓ ଏସିଡିଟି ହୁଏ। ତାହେଲେ ଆମେ ସେଥିପାଇଁ ତାକୁ ଏସିଡିଟି ଯୋଉ କହୁଛେ, ହାର୍ଟବର୍ନ, ସେଇଟା ନ ହବା ପାଇଁ ଖାଦ୍ୟଟାକୁ ଛୋଟ ଛୋଟ ଭାଗ କରିକିରି ପ୍ରତି 3 ଘଣ୍ଟାରେ, ଧରନ୍ତୁ ସକାଳେ 7ଟାରେ ଟିକେ ଖାଇଲେ, 10ଟାରେ, ଗୋଟେ ଦିନ ଗୋଟେ ବେଳେ ଲଞ୍ଚ କଲେ, ତାପରେ 3 4ଟା ବେଳେ କିଛି ସ୍ନାକ୍ସ ନେଲେ, 7ଟା ବେଳକୁ କିଛି ଗୋଟେ ଖାଇଲେ, ତାପରେ 10ଟା ବେଳକୁ କିଛି ଫ୍ରୁଟ୍ସ ମିଲ୍କ ଖାଇକି ଶୋଇଯିବେ। ତାକୁ ଛୋଟ ଛୋଟ ଭାଗ କରିକିରି 5ରୁ 6 ଥର କରି ଖାଇବା କଥା। ଏକାଥରରେ ଖାଇଲେ ଏସିଡିଟି ହେବ ଏବଂ ଇନଡାଇଜେସନ ହେବାର ଚାନ୍ସେସ୍ ବହୁତ ଥାଏ।
ଗର୍ଭବତୀ ଜଣେ ଡାଏଟ୍ ଚାର୍ଟରେ କ'ଣ କ'ଣ ଆଡ଼୍ କରିପାରିବେ ସକାଳୁ, ଯେମିତି କିଛି ଫ୍ରୁଟ୍ସ ହଉ ବା ଆପଣ କ'ଣ କ'ଣ ସବୁ ସଜେଷ୍ଟ କରିଥାନ୍ତି ଦିନ ତମାମରେ?
ହଁ, ଆମେ ଯୋଉ ଖାଦ୍ୟ ପଦାର୍ଥ କହୁଛୁ ତାକୁ ସାଧାରଣତଃ ଆମେ ତ ଯୋଉ ପାଞ୍ଚଟା ଜିନିଷ କହିଲେ ତାକୁ ଆମେ ଭାଗ କରିବା। କ୍ଷୀର, ଯଦି ସକାଳେ ଆମେ କ୍ଷୀର ପିଇଲେ, ରାତିରେ ଧର କ୍ଷୀର ପିଇଲେ, 2 ଗ୍ଲାସ ମିନିମମ୍, ଅଧା ଲିଟର କ୍ଷୀର ନେବାର ଅଛି। ତ ସକାଳେ ବ୍ରେକଫାଷ୍ଟରେ ଆମେ ଗୋଟେ ଗ୍ଲାସ କ୍ଷୀର ନେଲେ, ରାତିରେ ଗୋଟେ କ୍ଷୀର ନେଲେ। ଫ୍ରୁଟ୍ସ ଆମେ ଯେମିତି ଆପଲ ଅଛି, ଆପଲ ବି ବ୍ରେକଫାଷ୍ଟ ଏଡ୍ କରିପାରିବା। ରାତିରେ ଡିନର ମାନେ ଯୋଉ ଖାଇସାରିଲା ପରେ ରାତିରେ ଶୋଇବା ଆଗରୁ ଗୋଟେ ଆପଲ ନେଇପାରିବା। ଆଉ ଗୋଟେ ଆମ ସକାଳ ବ୍ରେକଫାଷ୍ଟରେ ଆମେ ଡାଲିମ ଯୋଉଟା କହୁଛୁ, ପୋମିଗ୍ରାନେଟ୍ସ, ଡାଲିମ ଖାଇଲେ ବହୁତ ଭଲ। ଅଙ୍କୁରୋତ ଯୋଉଟା କହୁଛୁ, ଜର୍ମିନେଟିଂ ସିଡ୍ସ, ସେଇଟା ବି ବହୁତ ଦରକାର। ଆମେ ବ୍ରେକଫାଷ୍ଟରେ ସେଇଟା ଆଡ୍ କରିବା ନିହାତି ଜରୁରୀ। ଦହି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ଆମେ ଆକ୍ଚୁଆଲି ଫ୍ରେଶ ଦହିଟାକୁ ଯଦି ଆଦର 24 ଘଣ୍ଟାରୁ ଅଧିକା ହେଇନଥିବ, ସକାଳ ଟାଇମରେ ଏବଂ ଆଫ୍ଟରନୁନ ପର୍ଯ୍ୟନ୍ତ ଖାଇବା କଥା। ରାତିରେ ଦହିଟା ଖାଇଲେ ଭଲ ନୁହେଁ। ଆଉ ଗୋଟେ ଜିନିଷ, ଦହିରେ ଆମେ ଲୁଣ ଆଡ କରିବାନି, କାରଣ ସେ ଦହିରେ ଯୋଉ ଲୁଣ କଲେ ଦହିର ଯୋଉ ଗୁଣଟା ଅଛି, ଯୋଉଟା ଯୋଉ ଜର୍ମ ମାନେ ଥାନ୍ତି, ହେଲ୍ପଫୁଲ ଜର୍ମ ମାନେ, ଯାହା ଆମ ଦେହକୁ ବହୁତ ସାହାଯ୍ୟ କରିଥାନ୍ତି, ସେଗୁଡା ଡେଥ୍ ହେଇଥାଏ। ତାହେଲେ ଦହି ଆମେ ସକାଳେ ବ୍ରେକଫାଷ୍ଟରେ କିମ୍ବା ଲଞ୍ଚ ଟାଇମରେ ଆଡ କରିପାରିବା, ସେଥିରେ ଲୁଣ ଆଡ କରିବାନି। ଆଉ ଖାଦ୍ୟ ପଦାର୍ଥକୁ ଭଲକି ଚୋବେଇକିରି ଖାଇବାକୁ ପଡିବ। ଆଉ ସେ ଖାଦ୍ୟ ଖାଇବାର ଇମିଡିଏଟଲି ମାନେ ପାଣି ପିଇବା କଥା ନୁହେଁ। ଘଣ୍ଟା ଖଣ୍ଡେ ପାଣି, ଘଣ୍ଟାଟେ ପରେ ପାଣି ପିଇଲେ ଆମ ଡାଇଜେଷ୍ଟିଭ ଏନଜାଇମ ଗୁଡା ଆକ୍ଟିଭ ଥାଏ। ପାଣି ପିଇଦେଲେ ସେଟା ଡାଇଲ୍ୟୁସନ ହେଇଯାଏ। ଡାଇଲ୍ୟୁଟେଡ ହେଇଗଲା ଦ୍ୱାରା ହଜମ ଶକ୍ତି ଟିକେ କମି ଯାଇଥାଏ। ସେ ଜିନିଷଟାକୁ ଧ୍ୟାନ ଦେବା କଥା। ଆଉ ଖାଇସାରିଲା ପରେ ଇମିଡିଏଟଲି ଶୋଇବା କଥା ନୁହେଁ। ଲାଇ ଡାଉନ ପୋଜିସନ ରହିଲେ ସେ ରିଫ୍ଲକ୍ସ ହୁଏ। ଯେହେତୁ କହନ୍ତି ରିଫ୍ଲକ୍ସ ଏସୋଫେଜାଇଟିସ୍, ମାନେ ଯେହେତୁ ଆମ ଇସୋଫେଗସ ସ୍ଫିଙ୍କ୍ଟରଟା ଟିକେ ଲୁଜ ହେଇଯାଇଥାଏ, ତ ଷ୍ଟୋମାକର କଣ୍ଟେଣ୍ଟ ଗୁଡା ଆମ ଫୁଡ ପାଇପକୁ ପଳେଇ ଆସେ ଏବଂ ଛାତି ଯେମିତି ଲାଗେ ଯେ ହାର୍ଟ ବର୍ନ ହଉଛି, ମାନେ ଛାତି ଜଳିଯାଏ। ତ ଖାଇସାରିଲା ପରେ ଇମିଡିଏଟଲି ଆମେ ଶୋଇବା କଥା ନୁହେଁ କିମ୍ବା ଲାଇ ଡାଉନ ପୋଜିସନରେ ରହିବା କଥା ନୁହେଁ। ତ ସେସବୁ ଯଦି ଆମେ ସତର୍କତା ନେବା, ତାହେଲେ ଆମର ଯୋଉ ପ୍ରେଗନେନ୍ସି ସମୟରେ ବିଭିନ୍ନ ପ୍ରକାର ହାର୍ଟ ବର୍ନ ହଉଛି, ଏସିଡିଟି ହଉଛି, ନସିଆ, ଭୋମିଟିଂ ହଉଛି, ଏଇ ଜିନିଷକୁ ଆମେ ଆଭଏଡ କରିପାରିବା।
ସାର୍, ଦେଖିଥିବେ ଯେତେବେଳେ ଜଣେ ମହିଳା ଗର୍ଭବତୀ ହେଉଛନ୍ତି, ସେତେବେଳେ ବହୁତ ସାରା ଏମିତି ବି ଫ୍ରୁଟ୍ସ ଅଛି ଯେଉଁଟାକି ତାଙ୍କୁ ମନା କରାଯାଇଥାଏ, ଯେମିତିକି ପପେୟା ହେଇଯାଉ, ଆଉ ବି ବହୁତ ସାରା ଫ୍ରୁଟ୍ସ ଅଛି ଯାହାକି ମନା କରାଯାଇଥାଏ। କ'ଣ ସତରେ ଏହାକୁ ଟିକେ ଆଭଏଡ୍ କରିବା କଥା, ଲିମିଟେସନ ହିସାବରେ ଖାଇବା କଥା, ନା ଏମିତି କିଛି ନାହିଁ?
କେତେଟା ଜିନିଷ ଅଛି ଯୋଉଟାକୁ ଆମେ ଆକ୍ଚୁଆଲି ଆମ ସାଇଣ୍ଟିଫିକାଲି ସେତେ କରୁନି, କିନ୍ତୁ ବହୁତ ଗୁଡାଏ ଜିନିଷ ଲିଟରେଚରରେ ଆମେ ଦେଖିବାକୁ ପାଉଛୁ। ଯେମିତି ଆମର କହୁଛନ୍ତି ଅମୃତଭଣ୍ଡା। ଅମୃତଭଣ୍ଡାଟା, କଞ୍ଚା ଅମୃତଭଣ୍ଡା ତ ଖାଇବା ପାଇଁ ବିଲକୁଲ ମନା କରାହଉଛି। ପାଚିଲା ଅମୃତଭଣ୍ଡାଟା ପ୍ରଥମ 3 ମାସ ପରେ ଖାଇପାରିବେ। ଫାର୍ଷ୍ଟ ଟ୍ରାଇମେଷ୍ଟରରେ କହୁଛି ଏବର୍ସନ ହେବାର ରିସ୍କ ଟିକେ ଥାଏ, ସେତେବେଳେ ପ୍ରଥମ 3 ମାସରେ ସଜେଷ୍ଟ ନ କରୁନୁ ଆମେ। ସେକେଣ୍ଡ ମାନେ ଯୋଉ 3 ମାସ ପରଠୁ ପାଚିଲା ଅମୃତଭଣ୍ଡାରେ କିଛି ପ୍ରୋବ୍ଲେମ ନାହିଁ। ଆଉ ଗୋଟେ ହଉଛି ଯୋଉଟା ଆମେ କହୁଛୁ ପାଇନ ଆପଲ। ପାଇନ ଆପଲରେ ବି ସେ ଗୋଟେ ଜିନିଷ ଅଛି ଯୋଉଟା କି ଆମେ ସେ ପ୍ରିମେଚୁର କଣ୍ଟ୍ରାକ୍ସନ କରିବା ପାଇଁ କରିପାରେ, ସେଟା ଗୋଟେ ଜିନିଷ ଅଛି। ବେଶୀ ପରିମାଣରେ ଏଇ ଦୁଇଟା ଜିନିଷକୁ ଆଭଏଡ କଲେ ଆଉ ବିଶେଷ କୌଣସି ଏମିତି ଫ୍ରୁଟ୍ସ ନାହିଁ। ଯଦି ଧରନ୍ତୁ ଜଣଙ୍କର ଥାଇରଏଡ ପ୍ରୋବ୍ଲେମ ଅଛି, ସେମାନେ ବନ୍ଧାକୋବି କିମ୍ବା ଏଇ ଯୋଉ ଆମର ଏଇଗୁଡ଼ା ଖାଇବା କଥା ନୁହେଁ। ବନ୍ଧାକୋବି, ଫୁଲକୋବି ଏସବୁ ଟିକେ ଆଭଏଡ କରିବେ ଥାଇରଏଡ ପ୍ରୋବ୍ଲେମ ଥିଲେ। ଅଦରୱାଇଜ ଏତେ କିଛି ବିଶେଷ କୌଣସି ଜିନିଷଟା ମନା ନୁହେଁ।
ସବୁ କିଛି ଖାଇପାରିବେ ଜଣେ?
ହଁ, ସବୁ କିଛି ଖାଇପାରିବେ। ପ୍ରଥମ ଖାଲି ଫାର୍ଷ୍ଟ ଟାଇମ ସେ ଯୋଉ ପ୍ରଥମ 3 ମାସରେ ଟିକେ ଆଭଏଡ କରିବା କଥା। ମେନଲି କଞ୍ଚା ଅମୃତଭଣ୍ଡା ଖାଇବା କଥା ନୁହେଁ, କାରଣ ସେଥିରେ ଗୋଟେ ଲାଟେକ୍ସ ବୋଲି ଜିନିଷ ରହୁଛି, ସେଟା କି ପ୍ରିମେଚୁର କଣ୍ଟ୍ରାକ୍ସନ ଏସବୁ ଅଛି, ସବୁ ଜିନିଷ ହଉଛି ସେଥିରେ। ତ ପାଚିଲା ଅମୃତଭଣ୍ଡା ଖାଇଲେ କିଛି ଅସୁବିଧା ନାହିଁ କିମ୍ବା ଏ ସବୁ।
ସବୁ ପ୍ରକାରର ତ ପନିପରିବା, ସବୁ ପ୍ରକାରର ଫ୍ରୁଟ୍ସ, ମାନେ ସେ ଗୋଟେ ଡାଏଟ୍ ଚାର୍ଟ କରିକି ଖାଇପାରିବେ, ଯେମିତିକି ତାଙ୍କ ସ୍ୱାସ୍ଥ୍ୟ ପାଇଁ ବି ଆଉ ଆଗାମୀ ଭବିଷ୍ୟତରେ ତାଙ୍କ ଶିଶୁ ପାଇଁ ବି ସେଇଟା ଉପଯୋଗୀ ହେବ। ଯଦି ଆମେ ଦେଖିବା, ଅଧିକ ପରିମାଣରେ ଆପଣ କୋଉ ଜିନିଷଟାକୁ ସଜେଷ୍ଟ କରିବେ ଜଣେ ଗର୍ଭବତୀ ମହିଳାଙ୍କୁ, ତାଙ୍କ ରୁଟିନରୁ ଯେମିତି ବାଦ ନ ପଡ଼େ ସେଇ ଜିନିଷଟା, ସେଇଟା ପନିପରିବା ହଉ କି ଫ୍ରୁଟ୍ସ ହଉ, ଯାହାକି ଆଗାମୀ ଅଧ୍ୟାୟରେ ତାଙ୍କୁ ସେଇଟା ବହୁତ ମାତ୍ରାରେ ଉପଯୋଗୀ ହେବ?
ବାସ୍, ବଢିଆ, ଭଲ କ୍ୱେଶ୍ଚେନ୍। ସବୁଠୁ ବେଷ୍ଟ ହଉଛି leafy vegetable, leafy green vegetables, ଯୋଉଟା ଆମେ କହୁଛୁ ପାଲକ ଶାଗ ହଉ କି ମେଥି ଶାଗ ହଉ, ସଜନା ଶାଗ ହଉ, ଶାଗ ଜିନିଷ ଯୋଉଟା ଲିଫି ଭେଜିଟେବଲରେ ଫଲିକ ଏସିଡ ପ୍ରଚୁର ପରିମାଣରେ ରହୁଛି, ସବୁ ଭିଟାମିନ୍ସ ରହୁଛି, ଇଭିନ୍ ଆଇରନ୍ ରହୁଛି। ଯୋଉ ଯୋଉ ଜିନିଷ ଆମର ଇମିଡିଏଟ ଦରକାର, iron, calcium, folic acid, even vitamin D3, ଏସବୁ ଜିନିଷ ମୋଷ୍ଟ ପ୍ରୋବାବଲି ଯୋଉ ଜିନିଷ ଆମ ଦରକାର ପ୍ରେଗନେନ୍ସି ସମୟରେ, ଗ୍ରୀନ ଲିଫି ଭେଜିଟେବଲ୍ସ ରେ ସଫିସିଏଣ୍ଟ ରହୁଛି। ଆପଲ ରେ ରହୁଛି, ବାନାନାରେ ରହୁଛି, ପମିଗ୍ରାନେଟ୍ସ ଯୋଉଟା କହୁଛୁ ଡାଲିମ୍ବରେ ରହୁଛି। ଏସବୁ ଆପଣ ସାଇଟ୍ରସ୍ ଫୁଡ ଯୋଉଟା ଭିଟାମିନ ସି ସଫିସିଏଣ୍ଟ ରହୁଛି, ଯଦି ଅରେଞ୍ଜ, ସେଥିରେ ସାଇଟ୍ରସ୍ ଫୁଡ ଗୁଡାରେ ଭିଟାମିନ ସି ବହୁତ ରହୁଛି। ଇଭେନ୍ ଖାଇବା ସମୟରେ ଆମେ କିଛି ପରିମାଣରେ ଯଦି ଲେମ୍ବୁ ଖାଇବା, ସେଥିରେ ଲେମ୍ବୁରେ ବି ଭିଟାମିନ ସି ପ୍ରଚୁର ରହୁଛି। ତ ସେ ଭିଟାମିନ ସି ଆମକୁ ଆଇରନ୍ ଆବଜର୍ପସନରେ ହେଲ୍ପ କରୁଛି। ତ ଆମେ ଖାଇବା ସମୟରେ ଯଦି ଟିକେ ଲେମ୍ବୁ ଖାଇବା, ପିଆଜଟିକୁ ଆଭଏଡ କରିବା। ପିଆଜ କଣ ହଉଛି, ପିଆଜରେ ଫାଇଟିକ ଏସିଡ ରହୁଛି, ଯୋଉଟା କି ଆଇରନ୍ ଆବଜର୍ପସନକୁ ବାଧା ଦଉଛି। ତ ଆମେ ଫାଇଟିକ ଏସିଡ ଥିବା ଦ୍ୱାରା ପିଆଜଟାକୁ ଆଭଏଡ କରିବା। ଲେମ୍ବୁ କିନ୍ତୁ ଖାଇଲେ ବହୁତ ଭଲ, ସେଥିରେ ଭିଟାମିନ ସି ଅଛି, ଯୋଉଟା କି ଆଇରନ୍ ଆବଜର୍ପସନରେ ବହୁତ ସାହାଯ୍ୟ କରୁଛି।
ସାର୍, କହିଥାନ୍ତେ କି ପ୍ରେଗନେନ୍ସି ଟାଇମରେ ଖଟା ଜିନିଷ ଅଧିକ ପରିମାଣରେ ଖାଇବା କଥା ନୁହେଁ, ଏହା କ୍ଷତିକାରକ, ଏଇଟା ଠିକ୍?
ନାଇଁ, ଖଟା କୌଣସି ଜିନିଷଟା ବି, କୌଣସି ପ୍ରକାର ଜିନିଷ ବି ଅଧିକାଟା ଖରାପ। କିଛି ମାତ୍ରାରେ ଯଦି ଆମେ ଖାଇବା, ଲେମ୍ବୁ ବି, ଟମାଟର ଯୋଉ ପାତଲଘଣ୍ଟା ଟମାଟର ଯୋଉଟା କହୁଛୁ, ଟମାଟୋ ବି ଯଦି ଆମେ ଖାଇବା କିଛି ପରିମାଣ, ସେଥିରେ ଭିଟାମିନ ସି ରହୁଛି, ସେଥିରେ ଲାଇକୋପିନ ରହୁଛି ଟମାଟୋରେ। ତାପରେ ଆମେ ଯୋଉ କହୁଛୁ ସାଇଟ୍ରସ୍ ଫୁଡ କହିଲେ, ଯଦି ଅରେଞ୍ଜ, ସେଟା କିଛି ଆମେ ଯଦି ଲିମିଟ ଆମାଉଣ୍ଟରେ ଖାଇଲେ କିଛି ଦେହ ପାଇଁ କ୍ଷତି କର। ଯଦି ଆମେ ତାକୁ ଏକ୍ସେସିଭ ଖାଇବା, ଅଧିକା ଖାଇବା, ତାହେଲେ ସେଟା ଦେହ ପାଇଁ କ୍ଷତି।
କିନ୍ତୁ କମ ପରିମାଣରେ ଖାଇଲେ ସେଟା ଆମ ପାଇଁ ହେଲ୍ପଫୁଲ।
ଆଇରନ୍ କେତେ ମାତ୍ରାରେ ଉପଯୋଗୀ ଗୋଟେ ଗର୍ଭବତୀ ମହିଳାଙ୍କ ପାଇଁ? ଆଇରନ୍ କେତେ ମାତ୍ରାରେ ଉପଯୋଗୀ? ଆଇରନ୍ କେମିତି ଭାବରେ?
ଆରାଉଣ୍ଡ 30 ମିଲିଗ୍ରାମ୍ସ ଆଇରନ୍ ଆମକୁ ଦରକାର ୱାନ୍ ମାନେ ଡେଲି ପ୍ରତ୍ୟେକ ଦିନ 30 ମିଲିଗ୍ରାମ ପ୍ରକାର ଆଇରନ୍ ଆମକୁ ଡେଲି ଦରକାର ପଡେ ଆଇରନ୍ ମିଲିଗ୍ରାମର।
ହୁଁ ହୁଁ
30 milligrams iron per day.
ଯେମିତିକି ଆପଣ ଦେଖିଥିବେ, ଯେତେବେଳେ ଜଣେ ମାନେ ପ୍ରେଗନେଣ୍ଟ ହେଇଥାନ୍ତି, ସେତେବେଳେ ବହୁତ ମାତ୍ରାରେ ତାଙ୍କୁ ବହୁତ କିଛି ଜିନିଷ ଖାଇବା ପାଇଁ ମଧ୍ୟ ଇଚ୍ଛା ହୋଇଥାଏ ବା ବହୁତ କିଛି ଜିନିଷ ସେ ଖାଇଥାନ୍ତି, ଯେଉଁଟା ତାଙ୍କୁ ଇଚ୍ଛା ହେଲା ଘର ଲୋକ ବା ସେ ନିଜେ ତିଆରି କରିକି ସେଇଟାକୁ ଖାଇଥାନ୍ତି। ସେମିତି ଟାଇମ୍ରେ କ'ଣ ହେଇଥାଏ, ବହୁତ ଲେଡ଼ିଙ୍କର ୱେଟ୍ ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଇଥାଏ। ସେଇଟା ଶିଶୁ ପାଇଁ କିଛିଟା ମାତ୍ରାରେ ବାଧକ ମଧ୍ୟ ସାଜିଥାଏ ବା ଯେତେବେଳେ ତାଙ୍କର ପ୍ରେଗନେନ୍ସି ଟାଇମ୍ ଆସିଥାଏ, ଯେତେବେଳେ ଶିଶୁକୁ ମାନେ ଶିଶୁ ଜନ୍ମ କରିବାର ସମୟ ଆସିଥାଏ, ସେତେବେଳେ ବାଧା ସୃଷ୍ଟି ହୋଇଥାଏ।
ହଁ, ତ ଶୁଣନ୍ତୁ, ଯେତେ ଯଦି ଖାଦ୍ୟ ପଦାର୍ଥ ଯାହା ବି ଇଚ୍ଛା ଲାଗିଲେ ସବୁଟା ଖାଇପାରିବେ, କିନ୍ତୁ ସେ ଲିମିଟ ଭିତରେ, ଯେମିତି କହିଲି କମ କମ ଖାଇବେ। ଜଣେ ହେଲ୍ଦି ମଦର୍ସ ଯାହାର ବଡି ୱେଟ୍ ନର୍ମାଲ ଅଛି, ଆମେ ଏକ୍ସପେକ୍ଟ କରୁଛୁ ତାର 8ରୁ 12 କେଜି ଖଣ୍ଡେ ୱେଟ୍ ଇନକ୍ରିଜ କରିବା କଥା ଥ୍ରୁ ଆଉଟ୍ ପ୍ରେଗନେନ୍ସିରେ। ଯଦି ଜଣେ ଅଣ୍ଡର ୱେଟ୍ ଅଛି, ସେ 12ରୁ 18 କେଜି ଯାଏ ୱେଟ୍ କଲେ ବି ଆମେ ସେ ଓଜନ ୱେଟ୍ 18 କେଜି ଯାଏ ଓଜନ ବଢିଲେ ବି ସେଟା ଆମେ ନର୍ମାଲ ଭାବିବା। ଓଭର ୱେଟ୍ ବାଲାଙ୍କୁ ଆମେ 6ରୁ 8 କେଜି ୱେଟ୍ ବଢିବା କଥା। ତ ସେଥିପାଇଁ ଆମେ ତ ଏଇ ସମୟରେ ଡାଏଟିଂ କରିବା ପାଇଁ ମନା କରୁ, ଡାଏଟ ମନା କରୁ, କିନ୍ତୁ ଖାଦ୍ୟ ପଦାର୍ଥ ସେମାନେ ଖାଇପାରିବେ, ଆମାଉଣ୍ଟ ଟାକୁ ଟିକେ ରେଷ୍ଟ୍ରିକ୍ସନ କରିବେ। ଆଉ ଯୋଉ ଯେତିକି ସାବଧାନ କହିଲେ, ଖାଇ ସାରିଲା ପରେ ଇମିଡିଏଟଲି ଏସବୁ ପାଣି ନ ପିଇବେ ଇନଡାଇଜେସନ ନ ହେବା ପାଇଁ। ଆଉ ବାକି ଫ୍ରୁଟ୍ସ ହେଲ୍ଦି ଯୋଉଟା ଆମେ କ୍ୱାଲିଟି ଫୁଡ ଖାଇବା ଅଛି, କ୍ୱାଣ୍ଟିଟି ଉପରେ ଆମେ ବେଶୀ ଧ୍ୟାନ ନ ଦେଇକି ଆମେ କ୍ୱାଲିଟି ଫୁଡ ଖାଇବା ଅଛି। ଯେମିତି କହିଲି ଯୋଉ ଜିନିଷ ଗୁଡା green leaf vegetable, fruits, apple, pomegranates, ଆମର ଏଇ ସବୁ ଯୋଉ ସାଇଟ୍ରସ୍ ଫୁଡ, ଏଇଟାକୁ କ୍ୱାଲିଟି ଫୁଡ କହୁଛୁ। ଏଇ କ୍ୱାଲିଟି ଫୁଡକୁ ଆମେ ଠିକ ସେ ଖାଇବା, ଆମାଉଣ୍ଟ ଟାକୁ କ୍ୱାଣ୍ଟିଟି ଟାକୁ କମ ନେବା, ତାହେଲେ ବଡି ୱେଟ୍ ଟାକୁ ପ୍ରପରଲି ଆମେ ମ୍ୟାନେଜ କରିପାରିବା। ଆଉ ଲାଇଟ୍ ୱାକ୍ ଯୋଉ ୱାକ୍ କରିବେ 15ରୁ 20 ମିନିଟ୍, ଖାଇସାରିଲା ପରେ ବି କମ ସେ କମ ନ ଶୋଇକି 5ରୁ 10 ମିନିଟ୍ ୱାକ୍ କଲେ ବି ଆମର ବହୁତ ସାରା ଡାଇଜେସନକୁ ହେଲ୍ପ କରେ। ତ ଏଇସବୁ ଜିନିଷ ଗୁଡା କଲେ ଓଭର ୱେଟ୍ ହେବେନି। ବାହାର ଫୁଡ, ପ୍ରାକ୍ଟିକାଲି ଯୋଉ ଫାଷ୍ଟ ଫୁଡ ଅଛି, ସେଟାକୁ ବିଲକୁଲ ଖାଇବା କଥା ନୁହେଁ। ମୁଁ ତ କହେ ସେଟା ନଜର ବି ଦେବା କଥା ନୁହେଁ। ଫାଷ୍ଟ ଫୁଡ ଯୋଉ ଷ୍ଟ୍ରିଟ୍ ଫୁଡ କହୁଛୁ, ଫାଷ୍ଟ ଫୁଡ କହୁଛୁ, ସେଥିରେ ଯୋଉ ପ୍ରକାର ରହୁଛି ବ୍ୟାଡ କୋଲେଷ୍ଟ୍ରଲ ଗୁଡା ରହୁଛି, ବ୍ୟାଡ ଫ୍ୟାଟ ରହୁଛି, ସେଗୁଡା ୱେଟ୍ ଗେନ୍ ରେ ବହୁତ ହେଲ୍ପ କରେ। ତ ଯେତେ ବି ତାଙ୍କୁ ଇଚ୍ଛା ଲାଗିଲେ ବି ସେଇ ପ୍ରେଗନେନ୍ସି ପିରିୟଡ ଟାକୁ ସେମାନେ ଟିକେ ସଂଯମ ରଖିକି ଫାଷ୍ଟ ଫୁଡ ଏବଂ ଷ୍ଟ୍ରିଟ୍ ଫୁଡ ଯୋଉ ଅଛି, ଏବେ ବେଶୀ ତେଲ ଛଣା ହେଇଥିବା ଜିନିଷ, ଏଗୁଡାକୁ ଟିକେ ଆଭଏଡ କରିବେ। କାରଣ ସେଟା ଯଦି ହେଲା ବାହାର ଫୁଡ ଖାଇବେ, ତାଙ୍କୁ ଗ୍ୟାଷ୍ଟ୍ରୋଏଣ୍ଟାଇଟିସ୍ ହବ। ଗ୍ୟାଷ୍ଟ୍ରୋଏଣ୍ଟାଇଟିସ୍ ଯୋଉ ମେଡିସିନ ଦିଆଯିବ, ସେଟା ଛୁଆ ପାଇଁ ହାର୍ମ କରିବ। ତ ସେଥିଲାଗି ସେମାନେ ଟିକେ ପ୍ରେଗନେନ୍ସି ସମୟରେ 8-9 ମାସର କଥା, ସେମାନେ ଯଦି ସଂଯମ ରଖିପାରିବେ ତାହେଲେ ବହୁତ ତାଙ୍କ ଦେହ ପାଇଁ ବି ସେଟା ଭଲ ହବ ଏବଂ ତାଙ୍କ ଯୋଉ ପେଟ ଭିତରେ ବଢୁଛି ଯୋଉ ଶିଶୁ, ସେ ଶିଶୁର ବି ମାନେ ସ୍ୱାସ୍ଥ୍ୟ ବହୁତ ସୁନ୍ଦର ରହିବ।
ସାର୍, ଗୋଟେ ଜିନିଷ ଦେଖିଥିବେ, ନର୍ମାଲ ଡେରେ, ଡେ ଟୁ ଡେ ଲାଇଫରେ ଆମର, ଏଇଟା ଗର୍ଭାବସ୍ଥା ସମୟର ମୁଁ କଥା କହୁନି, ସବୁବେଳେ ବିଭିନ୍ନ ପ୍ରକାରର ସିଡ୍ସ ମଧ୍ୟ ଆମେ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ସିଡ୍ସର ମଧ୍ୟ ଉପଯୋଗିତା ରହିଥାଏ। ଯେମିତି ଚିଆ ସିଡ୍ ହେଇଯାଉ ବା କୌଣସି ଡ୍ରାଏ ଫ୍ରୁଟ୍ସ ହେଇଯାଉ। ଏ ଡ୍ରାଏ ଫ୍ରୁଟ୍ସ ହଉ କି ଚିଆ ସିଡ୍ ହଉ ବା କୌଣସି ପ୍ରକାରର ସିଡ୍ସ କେତେ ମାତ୍ରାରେ ଗର୍ଭାବସ୍ଥାରେ ଉପଯୋଗୀ ହୋଇଥାଏ?
ହଁ, ଡ୍ରାଏ ଫ୍ରୁଟ୍ସ ସବୁବେଳେ ମାନେ ଆଡଭାଇଜେବଲ। ଖାଲି କହୁଛନ୍ତି ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଆମେ ଗ୍ରେପ୍ସ ଖାଇଲେ ଟିକେ ଅସୁବିଧା ଅଛି ବୋଲି କହୁଛନ୍ତି। ଆଉ କିଏ କହୁଛି ଖଜୁରୀ, ଡେଟ୍ସ ଫାର୍ଷ୍ଟ ଟ୍ରାଇମେଷ୍ଟରରେ କହୁଛି ଖଜୁରୀ ଖାଇଲେ ସେ ସର୍ଭିକ୍ସ ଟାକୁ ସଫ୍ଟ କରିଦଉଛି ବୋଲି। କିନ୍ତୁ ପ୍ରଥମ 3 ମାସ ପରେ ସେମାନେ ଖଜୁରୀ ଖାଇପାରିବେ, ଡେଟ୍ ଯୋଉଟା କହୁଛି, ଯୋଉଥିରେ କି ରିଚ୍ ଆଇରନ୍ ଅଛି। ଆଉ ତାପରେ ଆମେ ଯୋଉ ୱାଲନଟ୍ ଖାଇପାରିବେ, ୱାଲନଟ୍ ଯୋଉଟା କହୁଛୁ।
ମାନେ 3 ମନ୍ଥ ଯାଏ ଖାଇବା ପାଇଁ ମନା କରିଥାନ୍ତି ଆପଣ?
ବହୁତ ହେଲ୍ପ କରୁଛି।
3 ମନ୍ଥ ଯାଏ ଖାଇବା ପାଇଁ ମନା ଥାଏ ଏଇ ଜିନିଷ?
3 ମାସ ମଧ୍ୟରେ ଟିକେ କହୁଛି, ଖଜୁରୀ ଖାଇଲେ ସେଥିରେ ଗୋଟେ ଜିନିଷ ଯୋଉଟା ଅଛି ଆପଣ ବ୍ରୋମେଲିନ କହୁଛୁ, ସେଟା ଆମ ସର୍ଭିକ୍ସକୁ ସଫ୍ଟନିଂ ସଫ୍ଟ କରିଦଉଛି, ଯାହାଦ୍ୱାରା କି ମିସକ୍ୟାରେଜ ହେବାର ପସିବିଲିଟି ଅଛି ବୋଲି କହୁଛୁ। ଆଉ ପ୍ରଥମ 3 ମାସରେ ଏମିତି ବି ଆମକୁ ଆଇରନ୍ ଏତେ ଦରକାର ନାହିଁ କି ନ୍ୟୁଟ୍ରିସନର ଏତେ ନ୍ୟୁଟ୍ରିଏଣ୍ଟ ଏତେ ଦରକାର ନାହିଁ। ପ୍ରଥମ 3 ମାସ ପାର ହେଇଗଲା ପରେ ଆପଣ ଖଜୁରୀ ଖାଇପାରିବେ, ଡ୍ରାଏ ଫ୍ରୁଟ୍ସରେ ଆପଣ ୱାଲନଟ୍ ଖାଇପାରିବେ, ପିସ୍ତା ବାଦାମ ଖାଇପାରିବେ, ଏସବୁ ଖାଇପାରିବେ। କିନ୍ତୁ ଯୋଉ କାଜୁଟାକୁ ଆଭଏଡ କରିବା କଥା, କାରଣ ସେଥିରେ ବ୍ୟାଡ କୋଲେଷ୍ଟ୍ରଲ ଟିକେ ବେଶୀ ଅଛି।
ଆଚ୍ଛା, କାଜୁଟାକୁ ଆଭଏଡ କରିବା କଥା।
ହଁ, ସେଥିରେ ଆମର କଣ କିଛି କୋଲେଷ୍ଟ୍ରଲ ଯୋଉଟା ଅଛି, ସେଟା ଆମର ଆକ୍ଚୁଆଲି ଯୋଉ ଲୋ LDL କୋଲେଷ୍ଟ୍ରଲକୁ ବଢଉଛି ଆଉ HDL cholesterol ଘଟେଇ ଦଉଛି, ଯାହାଦ୍ୱାରା ଆମର ବଡିରେ ଟ୍ରାଇଗ୍ଲିସରାଇଡ ଲେଭେଲ ବଢୁଛି। ତ ସେଥିଲାଗି କାଜୁ ହେଲ୍ଦି ଡ୍ରାଏ ଫ୍ରୁଟ୍ସରେ ଯାଉନି। ଆମେ ପିସ୍ତା ବାଦାମ ଖାଇବା, ବାଦାମ ଖାଇପାରିବା, ୱାଲନଟ୍ସ ଖାଇପାରିବା, ଏସବୁ ଜିନିଷ ହେଲ୍ଥ ପାଇଁ ବହୁତ, ବେବି ଆଉ ମଦର ଦୁଇ ଜଣଙ୍କ ହେଲ୍ଥ ପାଇଁ ସେଟା ବହୁତ ଭଲ।
କହନ୍ତି ସାର୍, ପାଣିର ମଧ୍ୟ, ପାଣି ଯେତିକି ଅଧିକ ପିଇ ପାରିବେ ଆଗାମୀ ଦିନରେ ମଧ୍ୟ ବହୁତ ମାତ୍ରାରେ ସେଟା ସହାୟକ ହୋଇଥାଏ।
ପାଣି ବହୁତ ଜରୁରୀ। ପାଣି ବହୁତ ଜରୁରୀ। ପାଣି ଆମେ ମିନିମମ୍ 3 to 4 litres କହୁଛେ, 12ରୁ 16 ଗ୍ଲାସ ପାଣି ପିଇବେ। କାରଣ ପାଣି ଯେ ଖାଲି ଆପଣ ବଡିକୁ ହାଇଡ୍ରେସନ କରିବା ଦ୍ୱାରା ବଡିରେ ଯୋଉ ଇମ୍ପ୍ୟୁରିଟି ଯୋଉଟା ୱାଶ ଆଉଟ୍ ହଉଛି ସେଟା ନୁହେଁ। ଆମ ପାଣି ଯଦି ସଫିସିଏଣ୍ଟ ହାଇଡ୍ରେଟେଡ ଥିବ, ତାହେଲେ ସେ ଏମନିଓଟିକ ଫ୍ଲୁଇଡ ଭଲ୍ୟୁମ ମଧ୍ୟ ଠିକରେ ବଢେ। ଏମନିଓଟିକ ଫ୍ଲୁଇଡ ଭଲ୍ୟୁମ ଯଦି ପେଟରେ ବଢିଲା, ଛୁଆ ବି ସେ ସୁସ୍ଥ ଭାବରେ ସେ ଭିତରେ ମୁଭମେଣ୍ଟ କରିପାରିବ, ସେ ଚଳପ୍ରଚଳ କରିପାରିବ, ଯାହାଦ୍ୱାରା ତାର ବଡିର ଅଙ୍ଗ ପ୍ରତ୍ୟଙ୍ଗ ପ୍ରପର ଭାବରେ ଡେଭଲପମେଣ୍ଟ ହେଇପାରିବ। ତ ୱାଟର ଯଦି ଆମକୁ କମ ହେଲା, ତାହେଲେ ସେ ଅଟୋମେଟିକାଲି ବହୁତ କିଛି ଅସୁବିଧା ହେଇଥାଏ। ତ ଆମର ୱାଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେ ପ୍ରେଗନେନ୍ସି ସମୟରେ ଦରକାର। ଆମେ ନର୍ମାଲି 4 ଲିଟର ପାଣି ପିଇବା ପାଇଁ କହୁଛୁ, 3 to 4 litres minimum। ତାଠୁ ଅଧିକା ବେଲେ 5 ଲିଟର ପିଇଲେ କିଛି ନାହିଁ, କିନ୍ତୁ ideally 3 to 4 litres water daily ନେବା ନିହାତି ଜରୁରୀ।
ଯେତେବେଳେ ଶିଶୁଟିର ଗ୍ରୋଥ୍ କଥା ଆସେ, ସମସ୍ତେ ଚିନ୍ତିତ ହୋଇଯାଇଥାନ୍ତି ବିଭିନ୍ନ ପ୍ରକାର। ଯେତି ଆପଣ ଜାଣିଥିବେ, ଗୋଟେ ପ୍ରେଗନେଣ୍ଟ ଲେଡିକୁ 3ରୁ 4 ଥର ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିବାକୁ ପଡ଼ିଥାଏ। ତାଙ୍କ ଖାଇବାଟା କେତେ ମାତ୍ରାରେ ଗ୍ରୋଥ୍ ଉପରେ ନିର୍ଭର କରିଥାଏ? ଶିଶୁଟିର ଗ୍ରୋଥ୍ କେତେ ମାତ୍ରାରେ ନିର୍ଭର କରିଥାଏ?
ଖାଇବାଟା ଯେ ଅନଲି ଫ୍ୟାକ୍ଟର ନୁହେଁ ଗ୍ରୋଥ ପାଇଁ, ଜେନେଟିକ ଫ୍ୟାକ୍ଟର ବି ଅଛି। ଯଦି ଫାଦର ମଦର ବଡ ଅଛନ୍ତି, ଯେ କନଷ୍ଟିଟ୍ୟୁସନାଲି ବେବି ବଡ ହବ। ମା ବାପା ଯଦି ଛୋଟ ଅଛନ୍ତି, ତାକୁ କନଷ୍ଟିଟ୍ୟୁସନାଲି ଛୁଆ ବି ସ୍ମଲ ହବ। ଯଦି ହେଲ୍ଦି ମଦର୍ସ ର ଅଛି, ନର୍ମାଲି ଆମେ ଯଦି ପ୍ରପର ବାଲାନ୍ସ ଡାଏଟ ଖାଇବା, ନର୍ମାଲ ବେବିର ୱେଟ୍ 3 to 3.5 kg ଭିତରେ ହେବା କଥା, 4 kg ଉପରକୁ ଯିବା କଥା ନୁହେଁ। ତ ଆମ ଖାଦ୍ୟଟାକୁ ମାନେ ଯେ ଅନଲି ଫ୍ୟାକ୍ଟର ନୁହେଁ, ତା ସହିତ ଅଦର ଯେମିତି ତାଙ୍କ ବଡିରେ ଯଦି ଇନସୁଲିନ ଲେଭେଲ ବଢିଗଲା, ତେଣୁ ଡାଇବେଟିସ୍ ମଦର, ତ ସେଥିରେ ଛୁଆ ବଡ ହେଇଯିବ, ମାକ୍ରୋସୋମିକ ବେବି କହୁଛୁ। ଡାଇବେଟିସ୍ ଯଦି ଅଛି, ହାଇପର ଇନସୁଲିନ ଲେଭେଲ ଅଧିକା ଅଛି, ତ ଇଭିନ୍ ହାଇପରଟେନସିଭ ହେଲେ ଛୁଆ ମାନେ ଛୁଆର ଗ୍ରୋଥ କମିଯାଏ ମଦରର ଯଦି ହାଇପରଟେନସନ ହେଲା। ସେ ସବୁ ଫ୍ୟାକ୍ଟର ନେଇକି ବି ଗ୍ରୋଥ ହୁଏ। ଆଉ ମଦର ଶୋଇବା ନେଇକି ମଧ୍ୟ, ଯଦି ମଦର ଫ୍ଲାଟ ହେଇକି ଶୋଉଛନ୍ତି, ତାହେଲେ ଛୁଆ ପାଖକୁ 20 to 25% blood circulation ବା ଅକ୍ସିଜେନ ସପ୍ଲାଏ କମିଯାଏ, ଯାହାଦ୍ୱାରା ଛୁଆ ଗ୍ରୋଥ ବି କମିଯାଏ ଏବଂ ଛୁଆକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥାଏ। ସେତେବେଳେ ଆମେ ସବୁବେଳେ ମାକୁ କହୁ କଡ ମାଡିକି ଶୋଇବା ପାଇଁ। ସବୁଠୁ ବାଁ କଡଟା ସବୁଠୁ ଭଲ, ଲେଫ୍ଟ ଲେଟରାଲ ପୋଜିସନଟା। ରାଇଟ ସାଇଡରେ ବି ଶୋଇପାରିବେ, କିନ୍ତୁ ବହୁତ କମ ସମୟ ପାଇଁ ଫ୍ଲାଟ ହେଇକି ଚିତ ହେଇକି ଶୋଇବେ। ସେଇଟା ବି ଇମ୍ପୋର୍ଟାଣ୍ଟ ଛୁଆର ଗ୍ରୋଥ ପାଇଁ। ଯଦି ଛୁଆ ମଦର ବହୁତ ସମୟ ଚିତ ହେଇକି ଶୋଇଯାଉଛନ୍ତି, ସୁପାଇନ ପୋଜିସନ ଯୋଉଟା କହୁଛୁ, ତାହେଲେ ସେଥିରେ ବ୍ଲଡ ସାର୍କୁଲେସନ, କାରଣ ଆମର ସେଇ ଯୋଉ ବ୍ଲଡ ସାର୍କୁଲେସନ ଏଓର୍ଟା କମ୍ପ୍ରେସନ ହୁଏ, ତ ବ୍ଲଡ ସାର୍କୁଲେସନ ବଡିରେ କମିଯାଏ ଏଓର୍ଟା ଭେନା କାଭାକୁ।
ହୁଁ ହୁଁ ହୁଁ
ତ ସେଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା ଛୁଆର ଗ୍ରୋଥ ପାଇଁ।
ହଁ, ଯଦି ଆମେ ଦେଖିବା ସାର୍, ଗୋଟେ ପ୍ରେଗନେଣ୍ଟ ସମୟରେ ଯେତିକି ଆବଶ୍ୟକତା ରହିଥାଏ ଖାଇବା ପିଇବାର, ପ୍ରେଗନେନ୍ସି ପରେ ଯେତେବେଳେ ଶିଶୁଟି ଜନ୍ମ ହୋଇସାରୁଛି ତାପରେ ମଧ୍ୟ ବହୁତ ମାତ୍ରାରେ ଡିପେଣ୍ଡ କରିଥାଏ ମାର ଖାଇବା ପିଇବା, ତା ଉପରେ ଶିଶୁଟିର ଇଫେକ୍ଟ ମଧ୍ୟ ବହୁତ ମାତ୍ରାରେ ହୋଇଥାଏ। ତ ପ୍ରେଗନେନ୍ସି ପରେ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବା ଦରକାର, କ'ଣ କ'ଣ ସବୁ ଖାଇବା ଦରକାର ଓ କ'ଣ କ'ଣ ସବୁ ଖାଇବା ଦରକାର ନୁହେଁ?
ନାଇଁ, ଆମେ ଯୋଉ ଜିନିଷ ଗୁଡାକ ପ୍ରେଗନେନ୍ସିରେ ସଜେଷ୍ଟ କରୁଛୁ, ସେଇ ଜିନିଷଟାକୁ ଆମେ ଲେକ୍ଟେସନ ପିରିୟଡରେ, ମୋଷ୍ଟ ଟାଇମ ପ୍ରେଗନେନ୍ସି ଆଣ୍ଡ ଲେକ୍ଟେସନ ପିରିୟଡରେ କହୁଛୁ। ଲେକ୍ଟେସନ ପିରିୟଡ ଯେମିତି ଆମେ ଯୋଉ କହିଲେ ପାପାୟା, ଯୋଉଟା ଅମୃତଭଣ୍ଡାଟାକୁ ମନା କରୁଥିଲୁ, ଆମେ ପ୍ରେଗନେନ୍ସି ପରେ ଅମୃତଭଣ୍ଡାକୁ ପ୍ରମୋଟ କରୁଛୁ, କାହିଁକି ସେ ବି ଲେକ୍ଟେସନରେ ହେଲ୍ପ କରୁଛି, ମିଲ୍କ ସିକ୍ରେସନ ପାଇଁ ହେଲ୍ପ କରୁଛି। ତ ସେଇ ଫ୍ରୁଟ୍ସ ଖାଇପାରିବେ। ବହୁତ ଗୁଡା ଫ୍ରୁଟ୍ସ ସେ ସମୟରେ ରେଷ୍ଟ୍ରିକ୍ସନ ରହୁନି। ତ ଆମେ ଲେକ୍ଟେସନ ପିରିୟଡ ଫ୍ରୁଟ୍ସ, ଲିଫି ଭେଜିଟେବୁଲ୍ସ ଏସବୁ ଖାଇବେ, ତା ସହିତ ପାଣି ସଫିସିଏଣ୍ଟ ପିଇବେ, ମିଲ୍କ ନେବେ, ଯୋଉ ଦହି, ଏଗୁଡା ସବୁ ଯୋଉ ଜିନିଷ ଆମେ ପ୍ରେଗନେନ୍ସିରେ ସଜେଷ୍ଟ କରୁଛୁ, ଲେକ୍ଟେସନ ପିରିୟଡ ସେଇ ସବୁ କଣ୍ଟିନ୍ୟୁ କରିବେ। ଖାଲି ଫ୍ରୁଟ୍ସରେ ଯୋଉଟା ଆମେ ଟିକେ ରେଷ୍ଟ୍ରିକ୍ସନ କହୁଥିଲେ ଯେ କିଛି ଡାଉଟ ଅଛି, ଅମୃତଭଣ୍ଡା, ସେଇଟାକୁ ସଫିସିଏଣ୍ଟ ଆମାଉଣ୍ଟରେ ସେ ମାନେ ଲେକ୍ଟେସନ ପିରିୟଡରେ ଖାଇପାରିବେ ସବୁ।
ହୁଁ ହୁଁ କୁହାଯାଏ କି ଯେତେବେଳେ ଶିଶୁଟି ଜନ୍ମ ମଧ୍ୟ ହୋଇଥାଏ, ଯଦି ମା କିଛି ଗରମ ଜିନିଷ ଖାଇଦେଉଛନ୍ତି, ବହୁତ ମାତ୍ରାରେ ଗରମ ଅଛି କିଛି ଖାଦ୍ୟ ଖାଉଛନ୍ତି, ସେଥିରେ ମଧ୍ୟ ଶିଶୁଟାକୁ ଇଫେକ୍ଟ ହୋଇଥାଏ ବା କୌଣସି ଖଟା ଜିନିଷରେ ଇଫେକ୍ଟ ହୋଇଥାଏ, ବାହାର ଜିନିଷରେ ଇଫେକ୍ଟ ହୋଇଥାଏ।
ନାଇଁ, ଏଇଟା ସାଇଣ୍ଟିଫିକାଲି କିଛି ନାହିଁ ଯେ ଗରମ ଥଣ୍ଡାରେ କିଛି ସାଇନ୍ସ ନାହିଁ ଯେ ଗରମରେ ଏମିତି ହେବ, ଥଣ୍ଡାରେ ଏମିତି ହେବ। ଆମେ ସବୁ ସମୟରେ ଥରେ ଯଦି ଛୁଆ ମୁଭମେଣ୍ଟ ଫିଲ୍ କରୁନି କହୁଛନ୍ତି, ଆମେ ମଦରକୁ ସଜେଷ୍ଟ କରୁଛୁ ତୁମେ ଗୋଟେ ଗ୍ଲାସ ୱାର୍ମ ମିଲ୍କ ପିଅ, ଯାହାଫଳରେ ଷ୍ଟୋମାକଟା ଯେତେବେଳେ ଟିକେ ଗରମ ହେଉଛି, ବେବି ମୁଭମେଣ୍ଟ ଷ୍ଟାର୍ଟ କରୁଛି। କିନ୍ତୁ କୌଣସି ଅତି ଗରମ ଜିନିଷ, କୌଣସି ଅତି ଥଣ୍ଡା ଜିନିଷ, ଥଣ୍ଡା ଜିନିଷ ତ କେବେ ବି ଆଡଭାଇଜେବଲ ନୁହେଁ, କାରଣ ସେଥିରେ ଆମ ଫେରେଞ୍ଜାଇଟିସ୍, ଟନସିଲାଇଟିସ୍ ହେବ। ଥଣ୍ଡା ଜିନିଷ ତ ବିଲକୁଲ କୌଣସି ମାନେ ସିଚୁଏସନରେ ଆଡଭାଇଜେବଲ ନୁହେଁ। ଗରମ ଜିନିଷ ଯେମିତି ଅତି ଗରମ ତ ଖାଇବା କଥା ନୁହେଁ। ୱାର୍ମ ଜିନିଷ ଖାଇଲେ କିଛି ହାର୍ମ କରିବନି ବେବିକୁ, ସେ କୌଣସି ପ୍ରକାର ହାର୍ମ କରିବନି ୱାର୍ମ ଜିନିଷ। ଯଦି ଆମେ ଜଷ୍ଟ ଯୋଉଟାକୁ ଭଲ ଅଛି ଲ୍ୟୁକ୍ ୱାର୍ମ କହୁଛୁ, ସେ ଜିନିଷ ଖାଇଲେ କିଛି ଅସୁବିଧା ନାହିଁ।
ଜଣେ ଗର୍ଭବତୀ ମହିଳା ଯେମିତି ଆମେ ନର୍ମାଲ ଡାଏଟ୍ ନେଇଥାଉ ବା ଗୋଟେ ସୁସ୍ଥ ବା ହେଲ୍ଦି ଇଏରେ ଯେମିତି ସ୍ପ୍ରାଉଟ୍ ହେଇଯାଉ ବା କୌଣସି ସିଝା ଜିନିଷ ହେଇଯାଉ, ଏଇ ସମୟରେ ଖାଇବା କଥା ଗର୍ଭବତୀଙ୍କୁ?
ହଁ, ସିଝା ଜିନିଷ ଦେଖନ୍ତୁ, ପ୍ରଥମେ ତ ଯଦି ଆମେ କଞ୍ଚା ଜିନିଷ ଯୋଉଟା କହୁଛୁ ସେଥିରେ ଭରପୁର ଭିଟାମିନ୍ସ ରହୁଛି, ସେଗୁଡାରେ ଖାଇଲେ କିଛି ଅସୁବିଧା ନାହିଁ। ସିଝା ଜିନିଷ ବି ଖାଇବା ପ୍ରପରଲି ନ ସିଝେଇଲେ କେତେଟା ଇନଫେକ୍ସନ ଆସିବ, ଯେମିତି ଲିଷ୍ଟେରିଆ ଇନଫେକ୍ସନ ଅଛି, କେତେ ଗୁଡେ ଜିନିଷ ଅଛି ଯୋଉଟା ପ୍ରେଗନେନ୍ସି ସମୟରେ ଇନଫେକ୍ସନ ହେଇପାରେ। ଆମେ ଯଦି ମିଲ୍କଟା ପ୍ରପରଲି ଯଦି ବଏଲ୍ଡ ହେଇନଥିବ, ପାଶ୍ଚରାଇଜ ମିଲ୍କ ବଏଲ ମିଲ୍କ, ସେଥିରେ ବି ଜର୍ମ ଅଛି। ତ ଆମେ ସବୁ ଯୋଉ ଖାଦ୍ୟ ପଦାର୍ଥ ଖାଇବେ ଗର୍ଭବତୀ ମହିଳା, ସବୁବେଳେ ହାଇଜିନ୍ ଟାକୁ ମେଣ୍ଟେନ କରିବା ପାଇଁ ତାକୁ ପ୍ରପରଲି ୱାଶ କରିବା କଥା। ଯୋଉ ଫ୍ରୁଟ୍ସ ଅଛି, ଯଦି ବଏଲ ଯୋଉ ଜିନିଷରେ କଣ୍ଟାମିନେସନ ହେବାର ଚାନ୍ସ ଅଛି ସେଟାକୁ ବଏଲ କରି ଖାଇବେ। ମିଟ୍, ଫିସ୍ ଏଗୁଡା ପ୍ରପରଲି ବଏଲ ହେବା କଥା। ମିଲ୍କ ମଧ୍ୟ ସେ ପ୍ରପରଲି ବଏଲ ହେବା କଥା, ଅଦରୱାଇଜ ସେଥିରେ ଯୋଉ ଜର୍ମ ଥିବ ସେ ବଡିକୁ ଏଫେକ୍ଟ କରିବ। ତ ସିଝା ଜିନିଷରେ କିଛି ନାହିଁ। ସିଝା ଜିନିଷରେ କିଛିଟା ଆମର ଯୋଉ ହିଟ୍ ଲେଭେଲ କହୁଛି, ଯୋଉଟା କି ହିଟ୍ ରେ ଖରାପ ହେଇଯାଏ ଭିଟାମିନ ଛାଡି ଦେଲେ, ଅଲଗା ଜିନିଷରେ ଏମିତି କିଛି ଅସୁବିଧା ନାହିଁ ସିଝା ଖାଇଲେ।
ସବୁ କିଛି ଖାଇପାରିବେ।
ସବୁ କିଛି ଖାଇପାରିବେ।
ଗ୍ରୀନ୍ ସାଲାଦ କେତେ ପରିମାଣରେ ଏମାନଙ୍କ ପାଇଁ ଉପଯୋଗୀ?
ଗ୍ରୀନ୍ ସାଲାଡ ଆପଣ ଆମର ଯେତିକି ଖାଇଲେ କିଛି ଅସୁବିଧା ନାହିଁ। ଗ୍ରୀନ୍ ସାଲାଡ ଆପଣଙ୍କ କନଷ୍ଟିପେସନ ପାର୍ଟକୁ ଦୂର କରିବ। ରଫେଜ ରହୁଛି ବୋଲିକି ପ୍ରେଗନେନ୍ସି ସମୟରେ କନଷ୍ଟିପେସନ ଟା ଗୋଟେ ବହୁତ ମାନେ ବହୁତ ବଡ ପ୍ରୋବ୍ଲେମ। ବହୁତ ଲୋକଙ୍କର ସେଇ ପ୍ରୋବ୍ଲେମ ଆସେ ଯେ ମୋର କନଷ୍ଟିପେସନ ଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଆମେ ସବୁବେଳେ ସଜେଷ୍ଟ କରିବା ଗ୍ରୀନ୍ ସାଲାଡ ଖାଆନ୍ତୁ, ଯେମିତି କି ଭଲ ପ୍ରପର ଜାଗାରେ ହେଇଥିବ, ଯେମିତି କଣ୍ଟାମିନେସନ କହୁଛି, ଯେମିତି ଜର୍ମ ଫର୍ମ ନଥିବ, ସେଗୁଡା ପ୍ରପରଲି ଧୋଇଲା ପରେ। ଆଉ ଗୋଟେ ଆମର କନଷ୍ଟିପେସନ ପାଇଁ ରଫେଜ ଯୋଉ ଦରକାର, ଆମେ ଫ୍ରୁଟ୍ସ, ଭେଜିଟେବୁଲ ଏଗୁଡା ଯୋଉ ଯାହା ବି କହୁଛୁ ଜୁସ୍ ପିଇବା କଥା ନୁହେଁ। ଜୁସ୍ ରେ ଆମେ ଯୋଉ ଅସଲି ଯୋଉ ଫାଇବର ଗୁଡା ରହୁଛି, ଫାଇବର ଗୁଡାକୁ ଆମେ ରିଜେକ୍ଟ କରିଦଉଛୁ। ସେଥିରେ ଆପଲ ହଉ କି କୌଣସି ଜୁସ୍ ନ ବନେଇକି ସେଟାକୁ ଡାଇରେକ୍ଟ ଜିନିଷଟା ଖାଇଲେ ଦେହ ପାଇଁ ତାର ନ୍ୟୁଟ୍ରିସନାଲ ଭ୍ୟାଲୁ ସାଙ୍ଗେ ସାଙ୍ଗରେ ଆମେ ରଫେଜ ଯୋଉଟା ଫାଇବର ପାଇବା, ସେଟା କନଷ୍ଟିପେସନକୁ ଦୂର କରିବ ଏବଂ ନସିଆ ଭୋମିଟିଂକୁ ବି କିଛି ତା ପରିମାଣ, ଯେ ମର୍ଣ୍ଣିଂ ସିକନେସ୍ କହୁଛୁ, ସେଟାକୁ କିଛି ପରିମାଣରେ ସେଟା ବି କମିବ ଯଦି ଆମେ ଫ୍ରୁଟ୍ସ ଖାଇବା, ନ ତାକୁ ଇଏ ନ କରିକି, ସୁପ୍ ନ ବନେଇକି, ଜୁସ୍ ନ ବନେଇକି।
ଯେତେବେଳେ ଜଣଙ୍କର ଖାଇବା ପିଇବା ଗର୍ଭାବସ୍ଥାରେ ଟିକେ ବିଳମ୍ବ ହୋଇଥାଏ ବା ଏପଟ ସେପଟ ହେଇଥାଏ, କୋଉ କୋଉ ପ୍ରୋବ୍ଲେମ ସବୁ ଦେଖା ଦେଇଥାଏ ସାର୍?
ନାଇଁ, ଦେଖନ୍ତୁ, ପ୍ରେଗନେନ୍ସି ସମୟରେ ଯୋଉ କହିଲି ଖାଇବା, ଆମର ଯୋଉ ଷ୍ଟୋମାକର ଗ୍ୟାଷ୍ଟ୍ରିକ ଏମ୍ପଟିଂ ଟାଇମଟା ଯୋଉ ଇଏ ଥାଏ, ଆମେ ଯଦି ପ୍ରପରଲି ଖାଇବା ସେ ଫୁଡଟାକୁ ଆମେ ପ୍ରପରଲି ଡାଇଜେସନ କରିପାରିବା। ଆଉ ସବୁ କେସରେ ଖାଲି ପ୍ରେଗନେନ୍ସି ସମୟରେ, କିନ୍ତୁ ପ୍ରେଗନେନ୍ସି ସମୟରେ ବିଶେଷ ସତର୍କତା ନିଆଯାଏ। ଖାଇବାଟା ଯଦି ଆମେ ପ୍ରପର ଟାଇମରେ ଖାଇବା, ତାହେଲେ ଆମ ବଡି ଡାଇଜେଷ୍ଟିଭ ସିଷ୍ଟମ ପ୍ରପର ୱେରେ କାମ କରିବ। ଯଦି ଆମେ ଟାଇମକୁ ବେଶୀ ଇରେଗୁଲାର କରିବା, ସେ ଯୋଉ ଗୋଟେ ଆମ ବଡିରେ ବି ସବୁବେଳେ ଗୋଟେ ସିଷ୍ଟମ ଅଛି, ସେଟା ପ୍ରପରଲି ସେ ସମୟରେ ସେଟା ସିକ୍ରେସନ ହୁଏ। ତ ଯଦି ଆମେ ଠିକ ଟାଇମଲି ଖାଉଥିବା, ଗୋଟେ ଟାଇମ ମେଣ୍ଟେନ କରି, ସେ body digestive system properly function କରେ। ସେ ସମୟରେ ସେ ସବୁ ହରମୋନ ସିକ୍ରେସନ, ଏନଜାଇମ ସିକ୍ରେସନ ହଉଥିବ। ତ ଆପଣ ଟାଇମରେ ଖାଇବାଟା ଭଲ। ବେଶୀ ଯେତେ ବି ସେମାନେ କାର୍ଯ୍ୟରତ ମହିଳା ହେଇଥାନ୍ତୁ ବି ଯେତେ ବି ହେଇଥାନ୍ତୁ, ସେମାନେ ସେ ଟାଇମ ପ୍ରେସରଟାକୁ ଯୋଉ 3 ଘଣ୍ଟା କହୁଛୁ କିମ୍ବା 3.5 ଘଣ୍ଟାରେ, ସେ ଟାଇମଟାକୁ ପ୍ରଚୁର ପରିମାଣରେ ଧ୍ୟାନ ଦେବା କଥା।
ଯେମିତି ଆପଣ କହିଲେ ସାର୍ କି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆମେ ବର୍ତ୍ତମାନ ଡିସ୍କସନ୍ କଲେ, ଡ୍ରାଏ ଫ୍ରୁଟ୍ସ ହଉ, ସାଲାଡ଼ ହଉ, ଗୋଟେ ନର୍ମାଲ ଭେଜିଟେବୁଲର କଥା ହଉ ବା ଫଳମୂଳ ହଉ, ସମସ୍ତେ ସବୁକିଛି ଆଫୋର୍ଡ କରିପାରିନଥାନ୍ତି। ଯେମିତିକି ଗୋଟେ ସହରାଞ୍ଚଳର ଲେଡି ଆଉ ଗୋଟେ ଗାଁ ଗହଳିର ଲେଡି ମଧ୍ୟରେ ମଧ୍ୟ ବହୁତ କିଛି ପାତର ଅନ୍ତର ଥାଏ। ସମସ୍ତେ ଫ୍ରୁଟ୍ସ ଖାଇପାରିନଥାନ୍ତି, ସମସ୍ତେ ଆମ ଭଳିଆ ଡ୍ରାଏ ଫ୍ରୁଟ୍ସକୁ ଏଫୋର୍ଡ କରିପାରିନାହାନ୍ତି। ଜଣେ ସାଧାରଣ ଭାବରେ କ'ଣ ସବୁ ଖାଇପାରିବ?
ନା, ଆମେ ତ ଗାଁରେ ଯୋଉମାନେ ଅଛନ୍ତି ସେମାନେ ତ ଦେଖନ୍ତୁ ଅର୍ଗାନିକ ଫାର୍ମିଂ କରୁଛନ୍ତି, ବେଶୀ ପେଷ୍ଟିସାଇଡ ଦଉନାହାନ୍ତି, କିଛି ସାର ଦଉନାହାନ୍ତି। ସେମାନଙ୍କ ଘରେ ସବୁ ପ୍ରକାର ଭେଜିଟେବୁଲ ଘରେ ବାଡିରେ ଆମର ଯେମିତି ବନ୍ଧାକୋବି, ଫୁଲକୋବି, ଭେଣ୍ଡି ଏସବୁ ହେଇପାରୁଛି, ସବୁ ପ୍ରକାର ଟମାଟୋ ହେଇପାରୁଛି, ପଟାଟୋ ହେଇପାରୁଛି, ସବୁ ତ ଘରେ ଘରେ ଚାଷ କରୁଛନ୍ତି। ସମସ୍ତଙ୍କର କିଛି ନା କିଛି ଗାଁରେ ରହୁଛି। ସେଇ ସବୁ ଭେଜିଟେବୁଲ୍ସ, ଲିଫି ଭେଜିଟେବୁଲ୍ସ ହଉ କି ଯୋଉ ଭେଜିଟେବୁଲ୍ସ ହଉ, ସେଟା ତ ରିଚ୍ ସୋର୍ସ। ସମସ୍ତଙ୍କ ଘରେ ଅଣ୍ଡା ମିଳିପାରିବ ଗାଁ ଗହଳିରେ। ଛତୁ, ମସରୁମ ଟା ଗୋଟେ ପ୍ରୋଟିନ ର ଗୋଟେ ଗ୍ରେଟ୍ ସୋର୍ସ। ଯଦି ମସରୁମ ଚାଷ କରୁଥିବେ କିମ୍ବା ମସରୁମ ମିଳୁଥିବ ଯଦି ଛତୁ, ସେ ବି ଗୋଟେ ଗୁଡ ପ୍ରୋଟିନ। ଏଗ ଗୋଟେ ଗୁଡ ପ୍ରୋଟିନ ମିଳୁଛି, ମିଲ୍କ ମିଳିବ ସବୁ ଜାଗାରେ। ଗାଁ ଗହଳିରେ ବି ମିଲ୍କ ଆମ ସହର ମାନଙ୍କରେ ସବୁ ବେଶୀ କଷ୍ଟ, କିନ୍ତୁ ଗାଁରେ ତ ସହଜରେ ସୁଲଭ ମୂଲ୍ୟରେ ମିଲ୍କ ମିଳିଯିବ, ଅଣ୍ଡା ମିଳିବ, ଏସବୁ ଖାଇପାରିବେ। ଗ୍ରୀନ ଲିଫି ଭେଜିଟେବୁଲ୍ସ ଖାଇପାରିବେ। ଫ୍ରୁଟ୍ସ ର ବି କିଛି ଅଭାବ ନଥାଏ ଗାଁ ମାନଙ୍କରେ। ଯୋଉ ଫ୍ରୁଟ୍ସ ଆମେ ଭାବୁଛୁ, ଅମୃତଭଣ୍ଡା ତ ସଫିସିଏଣ୍ଟ ଆମ ଗାଁରେ ମିଳୁଛି, କିନ୍ତୁ ପାପାୟା, ଆମ ଅମୃତ, ସେସବୁ ଜିନିଷ ଖାଇ ଗାଁରେ ତ ସଫିସିଏଣ୍ଟ। ଟାଉନରେ ଅବଶ୍ୟ ଆମେ ଯୋଉଟା ପାଉଛେ ତାଠୁ ବେଶୀ ଭଲ ପାଇପାରେ ଗାଁ ଗହଳିରେ ଫ୍ରୁଟ୍ସ ଭେଜିଟେବଲ।
ଆଜିକାଲି ତ ସାର୍ ଆଜ୍ଞା, ଆଜିକାଲି
ଜରୁରୀ ନୁହେଁ ସବୁବେଳେ। ଡ୍ରାଏ ଫ୍ରୁଟ୍ସ ଏତେ ଜରୁରୀ ନୁହେଁ। ଆମେ ଯଦି ଏଇ ସବୁ ଜିନିଷ ଫ୍ରୁଟ୍ସ ଖାଇପାରୁଛେ ଗାଁରେ।
ଆଜିକାଲି ତ ସାର୍ ସରକାର ସବୁ ଜିନିଷ ମାନେ ଘରେ ଘରେ ପହଞ୍ଚେଇ ଦେଉଛନ୍ତି ସବୁ ଜିନିଷର, ଆଉ ଗର୍ଭବତୀ ମହିଳାମାନଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ମହିଳାମାନଙ୍କ ପାଇଁ କ'ଣ କ'ଣ ସବୁ ପ୍ରଦାନ କରାଯାଉଛି, ତାଙ୍କ ଖାଇବାରେ ଯେମିତି ଅସୁବିଧା ନ ହଉ ବା କୌଣସି ପୌଷ୍ଟିକ ଜିନିଷ ହଉ ବା ଭିଟାମିନ୍ସ ହଉ, କ'ଣ ସବୁ ପ୍ରଦାନ କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ?
ହଁ, ସରକାର ବର୍ଷକୁ ସମସ୍ତଙ୍କୁ ଆଇରନ୍, ଫଲିକ ଏସିଡ, କ୍ୟାଲସିୟମ ଦଉଛନ୍ତି। 180, 180 tablets of iron ଦଉଛନ୍ତି, କ୍ୟାଲସିୟମ ଦଉଛନ୍ତି। ଆଉ ତାଙ୍କୁ ପ୍ରତ୍ୟେକ ଦେଖନ୍ତୁ ଚେକଅପ୍ ପାଇଁ ଯୋଉ କହିଲେ ପ୍ରଥମେ ଅଲ୍ଟ୍ରାସାଉଣ୍ଡ ପାଇଁ ସେମାନଙ୍କୁ ବି ସେମାନେ ସେଥିପାଇଁ ବି ସରକାର ସୁଯୋଗ ଦଉଛି। ସେମାନେ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ଫ୍ରି ଅଫ କଷ୍ଟ ସେମାନେ ଅଲ୍ଟ୍ରାସାଉଣ୍ଡ ମଧ୍ୟ ଚେକଅପ୍ କରିକି ଯାଉଛନ୍ତି। ଆଉ ଆଇରନ୍, କ୍ୟାଲସିୟମ, ଫଲିକ ଏସିଡ ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ତ ସରକାର ଫ୍ରି ଦଉଛି ସମସ୍ତଙ୍କୁ।
ଲାଷ୍ଟ ସଜେସନ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ବହୁତ ସୁନ୍ଦର ଭାବରେ ବହୁତ କିଛି ଆପଣ ବଢ଼ିଆ ବଢ଼ିଆ ସଜେସନ ଦେଲେ, କୋଉ ଜିନିଷ ଖାଇବା କଥା, କୋଉ ଜିନିଷକୁ ନିଜର ଡାଏଟ୍ ଚାର୍ଟରେ ଏଡ୍ କରିବା କଥା, କେତେ ପରିମାଣରେ ପାଣି ପିଇବା କଥା। ଲାଷ୍ଟ ସଜେସନ ବହୁତ ସଂକ୍ଷେପରେ ଗୋଟେ ଗର୍ଭବତୀ ମହିଳାଙ୍କ ପାଇଁ କ'ଣ ରହିବ ଆପଣଙ୍କ ପାଇଁ?
ହଁ, ସମସ୍ତରୁ ଯୋଉ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା ଯେ ଆପଣ ଡାଏଟ ଚାର୍ଟ କରିକି ଗୋଟେ ଯଦି ଆମେ ଗୋଟେ ପ୍ରୋଗ୍ରାମ କରିବା, ସେଟା ସକ୍ସେସଫୁଲ ହବନି। ଯୋଉ ଗର୍ଭବତୀ ମହିଳା ଯେମିତି କହିଲେ, ସେ ଯାହା ତାଙ୍କୁ ଇଚ୍ଛା ଲାଗୁଛି, ଯୋଉ ଜିନିଷଟାକୁ ତାଙ୍କୁ ଭଲ ଲାଗୁଛି, ସେ ଜିନିଷଟା ଖାଆନ୍ତୁ। ପରିମାଣ ଯେମିତି ଇମ୍ପୋର୍ଟାଣ୍ଟ ନୁହେଁ, ସେମାନେ କ୍ୱାଲିଟି ଫୁଡ ଜିନିଷ ଖାଇବେ, ଭଲ କି ପ୍ରପରଲି ହାତ ଧୋଇକି ଖାଇବେ, ସେ ଫ୍ରୁଟ୍ସ ଭେଜିଟେବଲକୁ ବି ସଫା କରି ଖାଇବେ। ଆଉ ସେ ଖାଇସାରିଲା ପରେ ଖାନାଟାକୁ ଭଲ ଭଲ କି ଚୋବେଇକି ଖାଇବେ। ଏମିତି ନୁହେଁ ଯେ ହରବରରେ ଖାଇବେ ନାହିଁ, କାରଣ ସେଲେଭା ଆମର ଯୋଉ ମୁହଁରେ ଚବେଇବା, ସେଥିରେ ସେଲେଭା ଯୋଉ ସିକ୍ରେସନ ହୁଏ, ସେ ଗୋଟେ ଗୁଡ ଏନଜାଇମ ଯୋଉଟା ଡାଇଜେସନ ପାଇଁ ହେଲ୍ପ କରେ। ତାପରେ ଖାଇସାରିଲା ପରେ ଇମିଡିଏଟଲି ପାଣି ପିଇବେନି, ଯୋଉଟା କି ଡାଇଜେସନକୁ ଏଫେକ୍ଟ କରୁଛି। ଖାଇସାରିଲା ପରେ ଇମିଡିଏଟଲି ଶୋଇବେ ନାହିଁ, ସେ ଜିନିଷଟା ଗୋଟେ କରିବେ। ତାପରେ ଆମ ଫ୍ରୁଟ୍ସ ଭେଜିଟେବଲ ଯୋଉଟା ଆଭେଲେବଲ ଅଛି, ଯୋଉଟା ତାଙ୍କୁ ଭଲ ଲାଗୁଛି ଖାଇବେ। ଆମେ ଯୋଉ ଡାଏଟ ପ୍ଲାନରେ ମୁଁ ଜିନିଷ ଗୋଟେ ଲେଖିଦେବି, ତାଙ୍କୁ ସେଟା ଭଲ ଲାଗୁନଥିବ ପେସେଣ୍ଟକୁ, ତ ସେ ଖାଇପାରିବେନି ସେଟା। ତ ତାଙ୍କୁ ଯୋଉ ଫ୍ରୁଟ୍ସ ଟା ଭଲ ଲାଗୁଛି କିମ୍ବା ଯୋଉ ଭେଜିଟେବଲ୍ସ ଭଲ ଲାଗୁଛି, ଠିକ ଆମାଉଣ୍ଟ ବେଶୀ ନ କରିକି ସେ ସମସ୍ତ ଟିକେ ଟିକେ କରି ବାରମ୍ବାର ଖାଆନ୍ତୁ। ଡ୍ରାଏ ଫ୍ରୁଟ୍ସ ଏତେ ଜରୁରୀ ନୁହେଁ, କିନ୍ତୁ ଏବେ ଦେଖନ୍ତୁ ଖଜୁରୀ ବହୁତ ମେହେଙ୍ଗା, ୱାଲନଟ ମେହେଙ୍ଗା, ସେଗୁଡ଼ା ଖାଇବା ଅତି ଜରୁରୀ ନୁହେଁ। ଯାହା ଯିଏ ଏଫୋର୍ଡ କରିପାରିବ ସେଗୁଡ଼ା ଖାଆନ୍ତୁ। ଅଦରୱାଇଜ ଯୋଉ ଗାଁ ଗହଳିରେ ଯୋଉ ଜିନିଷ ମିଳୁଛି, ସେଟା ତ ବେଶୀ ସତେଜ ଜିନିଷ ମିଳୁଛି, ଫ୍ରେଶ ଭେଜିଟେବଲ୍ସ ମିଳୁଛି, ସେଟା ତାଙ୍କ ପାଇଁ ବହୁତ ଭଲ।
ଓକେ, ନିହାତି ଭାବରେ ଇଏ ଥିଲେ ଏସ୍ ଜେ ପଟେଲ ସାର୍, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯିଏକି ବହୁତ ସୁନ୍ଦର ଭାବରେ ଗୋଟିଏ ଗର୍ଭବତୀ ମହିଳାଙ୍କୁ କିଭଳି ଭାବରେ ଡାଏଟ୍ ଚାର୍ଟ ନିଜର ଫଲୋ କରିବା ଦରକାର। ଆପଣ ସାଧାରଣ ଜିନିଷ ମଧ୍ୟ ଆଫୋର୍ଡ ଯେଉଁମାନେ କରିପାରୁନାହାନ୍ତି, ନର୍ମାଲ ଜିନିଷ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ସ୍ୱାସ୍ଥ୍ୟକର ହୋଇଥାଏ। ଆଉ ଯେଉଁ ଯେଉଁ ଜିନିଷ କହିଲେ, ଯେମିତିକି ପପାୟା ଟିକେ କମ୍ ଖାଇବା କଥା, ଏ ଜିନିଷ ଉପରେ ବି ଆପଣମାନେ ସମସ୍ତେ ଧ୍ୟାନ ଦେବା ଦରକାର। ଏସ୍ ଜେ ପଟେଲ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ସମୟରେ ତ ଡକ୍ଟର ଟକରେ ସମୟ ସରିଛି, ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପୁଣି କିଛି ସମସ୍ୟାର ସମାଧାନ ନେଇକି ଆସିବି ଠିକ୍ ଏହି ସମୟରେ। ନମସ୍କାର।